ଦେପୁର ଗାଁକୁ ଇନ୍ଦ୍ରାବତୀ ଦୁଃଖ, ଭୁଶୁଡ଼ିଲା କେନାଲ, ଗାଁରେ ପଶିଲା ପାଣି। ଧର୍ମଗଡ଼ କଳମପୁର ବ୍ଲକ ଅନ୍ତର୍ଗତ ଦେପୁର ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭୁଶୁଡ଼ିବା କାରଣରୁ ସୃଷ୍ଟି ହୋଇଛି 20 ଫୁଟର ଘାଇ। ଜଳମଗ୍ନ ହୋଇଛି ସାରା ଗାଁ। ଘରେ ପାଣି ପଶିବା ସହିତ ରାସ୍ତାରେ 5 ଫୁଟର ପାଣି। କ୍ଷତିପୂରଣ ଦାବିରେ ଜୁନାଗଡ଼ କଳମପୁର ରାସ୍ତା ଅବରୋଧ। ବଢୁଛି ତାତି, ଜଳୁଛି ଜଙ୍ଗଲ। ଗତକାଲି 92ଟି ସ୍ଥାନରେ ଲାଗିଥିଲା ଜଙ୍ଗଲ ନିଆଁ। ଚଳିତ ବର୍ଷ ପ୍ରାୟ 1000 ପଏଣ୍ଟରେ ଲାଗିଲାଣି ନିଆଁ। 96% ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ଦେଲେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ। ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। ମିଥ୍ୟା ସତ୍ୟପାଠ ମାମଲାରେ ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ରାୟରେ ବାରବାଟୀ କଟକ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ କରିଥିଲେ ଅଭିଯୋଗ। ବିନା ଶୁଣାଣିରେ ମାମଲାକୁ ଖାରଜ କରିବାକୁ ମୋକିମ କରିଥିଲେ ଆବେଦନ। ମୋକିମଙ୍କ ଆବେଦନ ଖାରଜ କରିବା ସହିତ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ଲକ୍ଷ୍ମୀପୁର ବନ୍ଦ। ସବଡିଭିଜନ ମାନ୍ୟତା ଦାବିରେ ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ସକାଳ 6ଟାରୁ ପାଳନ ହେଉଛି 12 ଘଣ୍ଟିଆ ବନ୍ଦ ପାଳନ। ଜାତୀୟ ରାଜପଥ 326କୁ ଅବରୋଧ। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ମଟର ଚଳାଚଳ ପ୍ରଭାବିତ। ଆଜି ତେଲେଙ୍ଗାନା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 56,000 କୋଟିର ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଗସ୍ତ କରିବେ ତାମିଲନାଡୁର ଭାବିନୀ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବେଣାପୁର କରିବେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ବିରାଟ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି।